କରୋନା ମହାମାରୀରେ ପ୍ରଭାବିତ ଉଠା ଦୋକାନୀଙ୍କୁ ଆର୍ଥିକ ସହାୟତା ପ୍ରଦାନ। ଗଞ୍ଜାମ ଜିଲ୍ଲା ଗୋପାଳପୁର ଏନ୍ଏସିର 224 ଉଠା ଦୋକାନୀଙ୍କୁ ଆର୍ଥିକ ସହାୟତା ବଣ୍ଟନ କରାଯାଇଛି। ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନାରେ ଉଠା ଦୋକାନୀଙ୍କୁ 3000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଗୋପାଳପୁର ଏନ୍ଏସି କାର୍ଯ୍ୟାଳୟଠାରେ ଏକ କାର୍ଯ୍ୟକ୍ରମରେ ଉଠା ଦୋକାନୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ସହ କୋଭିଡ ସମୟରେ ଅଧିକ ସଚେତନ ହୋଇ ରହିବାକୁ ପରାମର୍ଶ ଦିଆଯାଇଥିଲା। ଆଜି ସହାୟତା ପାଇପାରିନଥିବା ଅନ୍ୟ ଉଠା ଦୋକାନୀଙ୍କୁ ପରବର୍ତ୍ତୀ ସମୟରେ ସହାୟତା ଯୋଗାଇ ଦିଆଯିବ। ମହାମାରୀ ଯୋଗୁଁ ଦୀର୍ଘଦିନ ଧରି ଦୋକାନ ବନ୍ଦ ରହିଥିବାରୁ ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିବା କହିଛନ୍ତି ଉଠା ଦୋକାନୀ। ଆର୍ଥିକ ସହାୟତା ପାଇ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପାଳପୁର ଏନ୍ଏସିର ଉଠା ଦୋକାନୀ ଭାଇ ଓ ଭଉଣୀମାନଙ୍କୁ, ଯେଉଁମାନେ ଏ କୋଭିଡ଼ ସମୟରେ ନିଜର ପରିବାର ଗୁଜୁରାଣ ପାଇଁ ଯେଉଁ କଷ୍ଟ ସାଧ୍ୟ ହେଉଥିଲା, ସେମାନଙ୍କୁ ଆଜି ଗୋପାଳପୁର ଏନ୍ଏସିର 224 ଜଣ ଉଠା ଦୋକାନୀମାନଙ୍କୁ ତାଙ୍କୁ 3000 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟକୁ ସେ ପଠାଇଛନ୍ତି।
ଆମର ନବୀନ ସରକାର ତରଫରୁ ଆଜି ଯେଉଁ ସଭାଟା ହେଇଥିଲା, 3000 ମିଳିଛି, ବହୁତ ଜଣଙ୍କୁ ମିଳିଛି। ଆମେ ବହୁତ ଆନନ୍ଦିତ ହେଇଛୁ, ସେଇଟା ଆପଣ କଳ୍ପନା କରିପାରିବେନି। ଯେହେତୁ ଆମେ ଯେଉଁ ଜଣେ ଭିକାରୀ ବି ଯେଉଁ ଟଙ୍କାଟା ଦେଲେ ଯେଉଁ ଖୁସି ହେଉଛି ଆମ ପକେଟ ଥିଲେ, ଆଜି ଆମକୁ 3000 3 ଲକ୍ଷ ଭଳିଆ ଲାଗୁଛି।